Hello guys, welcome to our channel Twin Sambalpuri Vlog. ଆଉ ଇଟା ସକାଳୁ ଇଟା ମୋର୍ ମା ମୁଗସିଝା କରବାର୍ ଲାଗି କନ୍ଦା କାଟି ଦେଇଥିଲେ ନ, ଏଇଟା ମୁଗ୍ ପ୍ରେସର୍ କୁକର୍ରେ ସିଝଉଥିଲେ। ଏଇଟା ସକାଳୁ ମୁଗସିଝା କର୍ମି ବୋଇଲେ ତ ସେଥିର୍ଲାଗି କରୁଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ପ୍ରେସର୍ରେ ଇହାଦେ କନ୍ଦାକେ ପକେଇଦେଲେ। କେନ୍ତା ଭଲସେ ପୁରା ଫୁଟୁଛେ ଯେ। ଆଉ ଏଇଟା ସିଟି ମାରି ସାରିଲା ଦୁଇ ଚାରିଟା, ତାରପରେ ମୁଗସିଝା ରେଡ଼ି ହେଇଗଲା। ଦେଖୁନ୍, ଏଇଟା ତ ବହୁତ ହେଲ୍ଦି ଏ, ଖାଇବାର୍ କଥା ବି ଭଲ୍ ଲାଗ୍ସି। ବଟ୍ ଯେହେତୁ ମିଠା ବେଲେ ବେଶୀ ଖାଇ ନା ହୁଏ। ତାପରେ ମୁଇଁ ଆଉ ଶ୍ରୁତି ଆମେ ଦୁଇ ଜଣ ରୁଟି ନୁଡ଼ଲ୍ସ ବନାବାର୍ ଲାଗି ଭାବିଥିଲୁ ବେଲେ ରୁଟି ଦୁଇ ତିନିଟା ଅଗଲି ଯାଇଥିଲା ରାତି ନା ଖାଇ ଅଗଲି ଯାଇଥିଲା ବେଲେ କେତେ ଫିକ୍ମୁ କହିଲୁ, ଆଉ ସେଟାକେ ଆମେ ଏନ୍ତା ଚକୁରେ ଏନ୍ତା କାଟି ଦେଇଥିଲୁ ରୋଲ୍ କରି କରି। ଆଉ ତାପରେ ବନ୍ଧା କାଟି ଦେଇଥିଲୁ, ୱେଲ୍ ଆଉ ମିର୍ଚା। ତ ୱେଲ୍ ଆଉ ମିର୍ଚାକେ ମୁଇଁ ଏଇଟା ଇଣ୍ଡକ୍ସନ୍ରେ କରେଇରେ ଫ୍ରାଏ କରିଛେଁ। ତାପରେ ଇହାଦେ ବନ୍ଧାକେ ବି ପକେଇଦେମା ଆଉ ନୁନ୍ ଦେଇକରି ସେଟାକେ ମାନେ 2 5-10 ମିନିଟ୍ ତକ୍ ଘାଣ୍ଟମା। ତାପରେ ରୁଟିକେ ପୁରା ଏନ୍ତା ତିନି ଗୋଲ କରିଦେବେ, ତାପରେ ସେଟାକେ କାଟବେ। ତାପରେ ଏଇଟା ସେ ନୁନ୍ ଦେଇକରି ଏଇଟା ପୁରା ଢାକିଦେମା ଘିଆ ପୁରା ସିଝବାର୍ ଲାଗି। ଆଉ ଏଥି ଖାଲି ମିଟ୍ ମସଲା ମୁଇଁ ଦେଇଛେଁ। ତ ଏଇଟା ନୁଡ଼ଲ୍ସ ଲେଖା ହିଁ ଲାଗ୍ବା, ଖାଲି ନୁଡ଼ଲ୍ସଟା ସେଇଟା ମଇଦାରେ ଥିସି, ଏଇଟା ରୁଟିଟା ଅଟାର ଏ। ଏଇଟା ବହୁତ ମାନେ ନୁଡ଼ଲ୍ସରୁ ତ ଏଇଟା ହେଲ୍ଦି ଏ, ତ ବନେଇକିରି ଖାଇବାର୍ କଥା। ତାପରେ ଏଇଠି ମୁଇଁ ଏଇଠି ସସ୍ ଦେଇ ଦଉଛେଁ, ସସ୍ ଆଉ ପାଏନ୍ ଟିକେ ଦେଇକରି ଟିକେ ସଟେ କରିଦେମା। ଆଉ ତାରପରେ ଏଥି ରୁଟି ଗୁଡ଼ାକ ପକେଇଦେମା। ଏ ଭିଡ଼ିଓ ଯାହାକେ ବି ଭଲ ଲାଗ୍ବା, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଏଣ୍ଡ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଇଟା ଥରେ ସିଓର ଟ୍ରାଏ କରବେ, ଦେଖିବେ ଭଲ ଲାଗ୍ବା ଆଉ କମେଣ୍ଟ କରିକିରି ଆମକୁ ସିଓର କହିବେ।
ଠିକ୍ ଅଛି।